ଟଙ୍କା ଅଭାବରୁ ଏଣିକି ଚିକିତ୍ସା ପାଇବାରୁ ବଞ୍ଚିତ ହେବେନି ଓଡ଼ିଶାବାସୀ। ବିଏସ୍କେୱାଇ ଯୋଜନାରେ ରାଜ୍ୟର ବଡ଼ ବଡ଼ ହସ୍ପିଟାଲରେ ଶୀଘ୍ର ଓ ସହଜରେ ଚିକିତ୍ସା ପାଉଛନ୍ତି ଓଡ଼ିଶାର ଲୋକେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ବିଏସ୍କେୱାଇ ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀ।
ମୋ ନାଁ ଚିତ୍ତରଞ୍ଜନ ପଟ୍ଟନାୟକ, ଘର ବଲାଙ୍ଗୀର ଜିଲ୍ଲା କାଲିବନା। ଏଟା ସେ ମୋ ସ୍ତ୍ରୀ, ସେଟା ତାଙ୍କର ୟୁଟ୍ରସ୍ରେ ଦାଗ ଲାଗିଥିଲା, ଟ୍ୟୁମର୍ ହେଇଥିଲା। ହଁ, ବିଏସ୍କେୱାଇ କାର୍ଡ଼ରେ ଭଲ ସୁବିଧା ପାଇଲୁ ଆର୍ ଅପରେସନ୍ କଲୁ। 2 ବର୍ଷ ହେଇଗଲାନ। ହଁ, ସେ ରୋଗ ହେଲା ପିରିୟଡ଼୍ସ ଟାଇମ୍ରୁ 5-7 ଦିନ ଆଗରୁ ପେନ୍ ବହୁତ ହୁଏ। ତାପରେ ପିରିୟଡ଼୍ସ ହେଇସାରିଲା ପରେ 5-7 ଦିନ ତକ ପେନ୍ ବହୁତ ହୁଏ। ଖାଲି ପେନ୍ ହୁଏ ଯେ ତାମାନେ ସମ୍ଭାଳି ନି ହୁଏ। ହଁ, ସବୁ ଅସୁବିଧା ହେଉଥିଲା। ତାମାନେ ସେ ଶୋଇକି ରହୁଥନ୍ ସେ ଟାଇମ୍ରେ ତାହାକୁ ଡକ୍ଟର ଟ୍ରିଟମେଣ୍ଟ ଲାଗେ, ଉଷ ଇଞ୍ଜେକ୍ସନ୍ ଦେଲେ ଭଲ ସେ ପିରିୟଡ଼ ଟାଇମ୍ରେ। ଇହାଦେ ତ ପଇସା ପତ୍ର ଆଜ୍ଞା ନାଇଁନ, ଚାଷବାସ ଯାହା କରିଛୁଁ ସାରି ଦେଇଛୁଁ, ଆର୍ କେନୁ ପାଇମୁ, ଚାଷୀ ଲୋକ୍। ହଁ, ବିଏସ୍କେୱାଇରେ ହଉଛେ ବୋଲି ଜାଣିଲୁ ଯେତେବେଲେ ଆସିଲୁ ଏନେ, ଭଲ ଟ୍ରିଟମେଣ୍ଟ ହଉଛେ ବୋଲିକରି ସେଥିର୍ଲାଗି ଆସିଲୁ ଏନ୍କେ। ଆଜ୍ଞା, ବହୁତ ଅସୁବିଧା ହେଇତା, ପଇସା ପତ୍ର ଯୋଗାଡ଼ କରବାର୍ ଲାଗି ତ ଫେର୍ ଯେନ୍ ପଡ଼ିଥିତା ନେ। ଦାର ଜାନିକରି କରିଥାନ୍ତୁ ଆଜ୍ଞା ଅପରେସନ୍। ଆର୍ ଏଇଟା ଯେନ୍ କାର୍ଡ଼ରୁ ସୁବିଧା ହେଲା ଏନ୍ତା ବହୁତ ଭଲ ଉପକୃତ ହେଇଛୁ ଆମେ। ନାଇଁ, ସରକାରକୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଦେଇଛନ୍, ଯେନ୍ କାର୍ଡ଼ ଖଣ୍ଡେ ଦେଇଛନ୍, ବହୁତ ଲାଭ ହଉଛି। ଗରିବ ଲୋକମାନେ ଭଲ ଟ୍ରିଟମେଣ୍ଟ ପାଇପାରୁଛନ୍। ନାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ତ ଆଜ୍ଞା ଆମର ଠିକ୍ ସୁବିଧା ହଉଛି, କିଛି ଅସୁବିଧା ନି ହେବାର୍। ବହୁତ ଭଲ କରିଛନ୍ ସରକାର ଯେନ୍ କାର୍ଡ଼ ଖଣ୍ଡେ ଦେଇଛନ୍।
ୟୁଟ୍ରସ୍ ଖରାପ ଥିଲା ମୋର, ଦୀର୍ଘ 2-3 ବର୍ଷ ସଂଘର୍ଷ ଚାଲିଥିଲା। ବହୁତ କଷ୍ଟ ହେଉଥିଲା ସାର୍, ପେଟ ପେନ୍ ହେଉଥିଲା ସାର୍। ପଇସା ପତର ଅଭାବରୁ ତ ହେଇ ନାଇଁ ପାରବା। ସ୍ୱାସ୍ଥ୍ୟ କାର୍ଡ଼ ଲାଗି ସୁବିଧା ସରକାର ଧନ୍ୟବାଦ, ବହୁତ ସାହାଯ୍ୟ ଆମ ମଧ୍ୟବିତ୍ତ ପରିବାରମାନଙ୍କୁ ସାହାଯ୍ୟ କରୁଛନ୍।
ଆପଣ ଶୁଣୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଉପକୃତ ହୋଇଥିବା ବଲାଙ୍ଗୀରର ଅବନ୍ତୀ ପଟ୍ଟନାୟକଙ୍କ କାହାଣୀ।